ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବେ ମୋହନ, ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ମୋହନ ମାଝୀ, ଏକଥା କହିଲେ ମୋଦି। ପୁଣି ମୋହନ ମାଝୀଙ୍କୁ ନେଇ ବଡ଼ କଥା କହିଦେଲେ ମୋଦି। ଚିନ୍ତାରେ ନବୀନ ପଟ୍ଟନାୟକ। ଆହୁରି 30 ବର୍ଷ ଶାସନ କରିବେ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇସାରା ଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ତାହା ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନରେ। ମୋହନ ମାଝୀ ଏବେ ଭାରି ଖୁସି ବୋଲି ଚର୍ଚ୍ଚା ହେଉଛି। ଜାନୁଆରୀ 6 ତାରିଖ ମୋହନ ମାଝୀଙ୍କ ଜନ୍ମଦିନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ଲୋକପ୍ରିୟ ହେବା ପାଇଁ ଯାହା ଆବଶ୍ୟକ ତାହା କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ମାଝୀ। କାରଣ ନରେନ୍ଦ୍ର ମୋଦି ତାଙ୍କୁ ଏବେ ସାହସ ଦେଇଛନ୍ତି, ଯାହାକୁ ଦେଖି ଏବେ ବିଜେଡି ଶିବିରରେ ଭାରି ଚିନ୍ତା ପଡ଼ିଛି। ମୋଦି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା। ଜଣେ ତୃଣମୂଳ ସ୍ତରର ନେତା ଓ ଆଉ ଜଣେ ଜନସେବା, ଗରିବ ଲୋକଙ୍କୁ ସଶକ୍ତ କରିବାରେ ଆଗରେ ରହିଛନ୍ତି। ସେ ଓଡ଼ିଶାର ଅଗ୍ରଗତି ପାଇଁ ଉଲ୍ଲେଖନୀୟ ପ୍ରୟାସ କରୁଛନ୍ତି। ତାଙ୍କର ଦୀର୍ଘ ଓ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛୁ। ଏହାରି ପ୍ରଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମ୍ମାନୀୟ ପ୍ରଧାନମନ୍ତ୍ରୀ, ତୁମର ଶୁଭେଚ୍ଛା ପାଇଁ ମୁଁ ଗଭୀର କୃତଜ୍ଞ। ଆମେ ଲୋକଙ୍କ କଲ୍ୟାଣ ପାଇଁ ସମର୍ପିତ। ଆପଣଙ୍କ ମାର୍ଗଦର୍ଶନ ଆମ ଜନସେବା ଯାତ୍ରାରେ ଆମକୁ ପ୍ରେରଣା ଯୋଗାଉଛି। ତେବେ ନିକଟରେ ଓଡ଼ିଶାରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଚାଷୀ ବି ଅନେକ କ୍ଷୟକ୍ଷତି ସହିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସେହିସବୁ ସ୍ଥାନକୁ ପରିଦର୍ଶନ କରିବାକୁ କହିବା ସହିତ ନିଜେ ମଧ୍ୟ ଜିଲ୍ଲା ଗସ୍ତ କରି ଲୋକଙ୍କ ପାଖରେ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଲରେ ଯାଇ ଚାଷୀଙ୍କ ଫସଲ ହାନିର ସମୀକ୍ଷା କରିବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ସାଧାରଣରେ ଅନେକ ପ୍ରଶଂସା କରାଯାଉଛି ବୋଲି ଏବେ ମୋଦିଙ୍କ ପ୍ରଶଂସା ପରେ ଏହା ମୋହନ ମାଝୀଙ୍କର ଏବେ ଶକ୍ତି ବଢ଼ାଇ ଦେଇଛି।